ଏଇ କବିତାଟି ମୁଁ ଆପଣମାନଙ୍କ ପାଇଁ ଲେଖିଛି। ମୋ କବିତାର ବିଷୟବସ୍ତୁ ହେଲା ପରଦେଶୀ ମାର ମନର କଥା। କବିତାର ଶୀର୍ଷକ ହେଲା ମନେ ପଡ଼େ ପସନ୍ଦିତା ସମୟ ସଞ୍ଜୟ ସହ। ଆ ଜହ୍ନ ମାମୁଁ ସରଦ ଶଶୀ, ମୋକୁନୁ ହାତରେ ପଡ଼ତୁ ଖସି। ଖେଳିବାକୁ କହେ ବଲ ଧରି ସେ ତୋରି ସଙ୍ଗେ, ଯେତେ ବୁଝାଇଲେ ବୁଝେନି ଜମା ସେ ତୁହାଇ କାନ୍ଦେ। ବହୁ ଦିନ ପରେ ଜନମ ହେଲା ସେ ବିଦେଶ ଦେଶେ, ତା ଲୁହ ଜମା ମୁଁ ଦେଖି ତ ପାରୁନି, ସବୁଆଡ଼ ଖାଲି ଅନ୍ଧାର ଦିଶେ। ଥାଆନ୍ତି ଯଦି ମୁଁ ଆମରି ଦେଶରେ, ବୁଲି ଯାଉଥାନ୍ତା ସବୁରି ସାଙ୍ଗେ। କେହି ତ ନାହାନ୍ତି ନିଜର ଏଠିଲୋ, ରାହା ଧରି ସିଏ ବିକଳେ କାନ୍ଦେ। ତୁ ଆସିଯାଇ ଛୁଇଁ ଯା ତାର କୋମଳ ହାତର ସାନ ପାପୁଲି, କାନ୍ଦ ଉଡ଼ିଯିବ ଘଡ଼ିକ ଭିତରେ, ହସିଦେବ ସିଏ ଖିଲିରି ଖିଲି। ଥାଆନ୍ତେ କି ଅଜା ମାମୁଁ ବା ମାଉସୀ, ବୁଲେଇ ନିଅନ୍ତେ ତାକୁ ସାଙ୍ଗରେ। ନିଜ ଲୋକ ସବୁ ରହିଲେ ଦେଶରେ, ଏକୁଟିଆ ଆମେ ପରଦେଶରେ। ଜେଜେମା କି ଆଈ କାନିଟାକୁ ଧରି ଡାକୁଥାନ୍ତା ଆ ଜହ୍ନ ମାମୁଁରେ। ଆଈ ଜେଜେମାଙ୍କୁ କୋଉଠୁ ଆଣିବି, ସେମାନେ ରହିଲେ ସରଗପୁରେ। ତୁ ଆସିଯାରେ କିଛି କ୍ଷଣ ପାଇଁ, ଛୁଇଁଯା ତାହାର ଫୁଲକା ଗାଲ। ଖୁସି ହେଇଯିବ ମୋ ଗଳାର ଧନ, ଚାହିଁ ବସିଛି ସେ ଧରିଣ ବଲ। Thank you.